ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଦୀର୍ଘ ଦିନର ଶାରୀରିକ ଅସୁସ୍ଥତା କାରଣରୁ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ହୋଇପାରିନଥିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନଭେମ୍ବର ମାସରେ କିପରି କଟିବ ବୃଷରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ। ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ବିଭିନ୍ନ ଦିଗରୁ ଆୟର ମାତ୍ରା, ଶାରୀରିକ ସୁସ୍ଥତା, ବ୍ୟବସାୟର ଉନ୍ନତି, ସବୁ ବିଷୟରେ ଆଲୋଚନାରେ ଆମେ ନିଶ୍ଚିତ ଭାବରେ ଆଲୋଚନା ଏ ପ୍ରୋଗ୍ରାମ ମାଧ୍ୟମରେ କରିବା। ଆୟର ପଥ ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟିରେ ସୁଗମ ରହିବ। ବିଭିନ୍ନ ପ୍ରକାରର ଆୟର ସୋର୍ସ ସେମାନଙ୍କ ନିକଟରେ ଉପସ୍ଥିତ ହେବ। କିଏ ବ୍ୟବସାୟ ମାଧ୍ୟମରେ, କିଏ ଦୂରସ୍ଥାନକୁ ଯାତ୍ରା କରି କର୍ମ ପ୍ରାପ୍ତି କରିବା କ୍ଷେତ୍ରରେ ହେଉ ବା କୌଣସି ସଟା, ଲଟେରୀ, ଅନଲାଇନ୍ ବିଜନେସ୍ରେ ହେଉ, ଆୟର ରାସ୍ତା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ନିକଟରେ ବିଭିନ୍ନ ଦିଗରୁ ଉପସ୍ଥିତ ହେବ। ସେମାନେ ଆୟର ବାଟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କୌଣସି ସଭା ସମିତିରେ ସମ୍ମାନିତ ହେବାର ଯୋଗ ମଧ୍ୟ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଅଛି। ଯେଉଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସମୟରେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ, ସେମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଏହା ବର୍ତ୍ତମାନର ରାଶିଚକ୍ର ଅବସ୍ଥାନ ଫଳାଦେଶ। ଯଦି କୌଣସି ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ବୃଷ ରାଶିର ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଏ ମାସଟିରେ ଶୁଭ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସେମାନେ କର୍ମ ପ୍ରାପ୍ତି କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରମୋସନ ନିମନ୍ତେ ଅଟକି ଅଛନ୍ତି, ତାଙ୍କର ପ୍ରମୋସନ ହେଇପାରିନି, ସେମାନଙ୍କର ବୃଷ ରାଶି, ସେ ଏ ମାସଟିରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ସେମାନଙ୍କର ପ୍ରମୋସନର ରାସ୍ତା ନିଶ୍ଚିତ ଭାବରେ ଖୋଲିଯିବ। ସେମାନେ ପ୍ରମୋସନ ପ୍ରାପ୍ତ କରିବେ। ପଦୋନ୍ନତିର ସମ୍ଭାବନା କର୍ମକ୍ଷେତ୍ରରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ ଏ ମାସଟିରେ ଅଛି। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଆଲୋଚନା କରିବା, ଏ ମାସଟି କିପରି ରହିବ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ତେବେ ଶାରୀରିକ ଦୃଷ୍ଟିକୋଣରୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ରହିବ। ସେମାନେ ନିଶ୍ଚିତ ଭାବରେ ସୁସ୍ଥତା ପ୍ରାପ୍ତ କରିବେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ବିଭିନ୍ନ ଦିଗରୁ ଅର୍ଥ ଲାଭ, ସମ୍ମାନ ଲାଭ ଏବଂ ଶାରୀରିକ ସୁସ୍ଥତା ଲାଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚିନ୍ତାରେ ଅଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନେ, କିନ୍ତୁ ଦୂର ସ୍ଥାନକୁ ଯିବାର ସେମାନଙ୍କର ଯୋଗ ରହୁଛି, ସେମାନେ ଚେଷ୍ଟା କରୁଛନ୍ତି ଆମେ ଦୂର ସ୍ଥାନକୁ ଯାତ୍ରା କରିବା କର୍ମପ୍ରାପ୍ତି ନିମନ୍ତେ, ସେମାନେ ଟିକେ ସାବଧାନ ରହିବେ। କାହିଁକି ନା କର୍ମକ୍ଷେତ୍ର ପ୍ରାପ୍ତି ନିମନ୍ତେ, କର୍ମକ୍ଷେତ୍ର ପ୍ରାପ୍ତ କରିବା ନିମନ୍ତେ ସମୟ ପୂର୍ଣ୍ଣ ରୂପେ ଶୁଭାନୁକୂଳ ନାହିଁ। ତେଣୁ ସେଥିପାଇଁ ଆପଣ ପ୍ରଚେଷ୍ଟା କରିବା ଦରକାର। ଯେଉଁମାନେ ନୂତନ କର୍ମ ପ୍ରାପ୍ତି କରିବା ନିମନ୍ତେ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ ଆରମ୍ଭ କରିବା ପୂର୍ବରୁ ବା କର୍ମ ପାଇଁ ପ୍ରସ୍ତୁତି ହେବା ପୂର୍ବରୁ ଶିବ ମନ୍ଦିରରେ ନିଜ ନାମ ଏବଂ ଗୋତ୍ରରେ 108 ବେଲପତ୍ର ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରି ନିଜର ସମସ୍ତ ମନୋଭୀଷ୍ଟ ପରିପୂର୍ଣ୍ଣ ନିମନ୍ତେ ଶିବଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ନିଶ୍ଚିତ ଭାବରେ ସେମାନେ କର୍ମକ୍ଷେତ୍ରରେ ଜୟଯୁକ୍ତ ଲାଭ କରିବେ। କିନ୍ତୁ ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟଲି ସେମାନେ ୱାର୍କ କରୁଛନ୍ତି ବା କର୍ମ କରୁଛନ୍ତି, ସେମାନେ ସମୟ ଯେତେବେଳେ ମନୁଷ୍ୟର ଶୁଭକାରକ ସ୍ଥିତିରେ ଥାଏ, ମନୁଷ୍ୟ ବେଳେବେଳେ ତାର ଅଜାଣତରେ କିଛି ଭୁଲ କରେ, ଯାହାକି ତାକୁ ପଛରେ ପଶ୍ଚାତାପ କରିବାକୁ ପଡ଼େ। ତେଣୁ ସେଥିପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଏପରି କୌଣସି ଷ୍ଟେପ୍ ନେବାକୁ ଚେଷ୍ଟା କରିବେନି, ଯାହାକି ଆପଣଙ୍କୁ ଭବିଷ୍ୟତରେ ଦୁଃଖ ଏବଂ ଦଣ୍ଡ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇ ରହିବ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ କର୍ମକ୍ଷେତ୍ରରେ ରୁହନ୍ତୁ, ନଚେତ୍ କର୍ମକ୍ଷେତ୍ରରେ ଭବିଷ୍ୟତରେ ଆପଣଙ୍କର କୌଣସି କର୍ମ ପାଇଁ, କୌଣସି ବ୍ୟବହାର ପାଇଁ ଆପଣଙ୍କୁ ଦଣ୍ଡ ମିଳିବାର ସମ୍ଭାବନା ଦୃଷ୍ଟିଗୋଚର ହେଉଛି। ସାବଧାନ ମଧ୍ୟ ରହିବେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟରେ 100% ଶୁଭ ଫଳ ପ୍ରାପ୍ତ କରିବେ ଏବଂ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଏ ମାସଟିରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।